କେନ୍ଦୁଝର ରେ ବକେୟା ଦରମା ଦାବିରେ ଡିସିପି ଅଫିସ ଘେରିଲେ ଏକ୍ସ କ୍ୟାଡ଼ର ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନଙ୍କର ଅଭିଯୋଗ ଅନୁସାରେ 2017 ମସିହା ମାର୍ଚ୍ଚ 1 ତାରିଖରେ ନିୟମିତ ହୋଇଥିଲା 315 ଜଣ ଏକ୍ସ କ୍ୟାଡ଼ର ଶିକ୍ଷକ ଓ ଶିକ୍ଷୟିତ୍ରୀ। ହେଲେ 2021 ମସିହା ଏପ୍ରିଲ ମାସରେ 265 ଜଣ ଏକ୍ସ କ୍ୟାଡ଼ର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବକେୟା ଦରମା ଆସିଲା, ହେଲେ ଆଉ 50 ଜଣଙ୍କର ଆସିଲା ନାହିଁ। ଫଳରେ ସେଇ 50 ଜଣ ଆଜି ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଭେଟ କରି ତାଙ୍କର ବକେୟା ଦରମା ପ୍ରଦାନ କରିବାକୁ ଅନୁରୋଧ କରିବାକୁ ଆସିଥିଲେ। ହେଲେ ଡିସିପିଙ୍କୁ କିମ୍ବା ପ୍ଲାନିଂ ଅଧିକାରୀ କାହାରିକୁ ହେଲେ ଅଫିସରେ ନ ପାଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅତିଶୀଘ୍ର ସେମାନଙ୍କ ବକେୟା ଦରମା ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଲିଖିତ ଭାବରେ ଏକ ଦାବିପତ୍ର ଅଫିସରେ ପ୍ରଦାନ କରିଥିଲେ।
ଦିବ୍ୟରଞ୍ଜନ ମିଶ୍ର। ଆମେ ଆସିଛୁ ଆଜି, ଆମର ବାକିଆ ଥିଲା 1/3/2017ରୁ 31/8/2017, 6 ମାସର ବାକିଆ ଦରମା ରହିଯାଇଛି, ଯେଉଁଟାକି ଆମେ ପାଇପାରୁନୁ। ଅନ୍ୟ ଶିକ୍ଷକ ଆମ ସମୟର ଶିକ୍ଷକ ଅନ୍ୟମାନଙ୍କର ରିଲିଜ୍ ହେଲା 265 ପିଲାଙ୍କର, କିନ୍ତୁ ଆମେ ବାକି ରହିଯାଇଛୁ 50 ଜଣ ପିଲାଙ୍କର। 50 ଜଣଙ୍କ ପିଲା ଭିତରେ ଆମର କିଛି ଶିକ୍ଷକ ଅଛନ୍ତି TRW, କାହାର କ'ଣ ରହିଛି ସେ ସମସ୍ୟା ତ ଆମେ ତ କହିପାରୁନୁ। ଆମେ ଦରମା ପାଇଲା ବେଳେ ଠିକ୍ ପାଉଥିଲୁ, କିନ୍ତୁ ଏରିୟର ପାଇଲା ବେଳେ ଆମେ ପାଇପାରୁନୁ। ପୂର୍ବରୁ ମଧ୍ୟ ଏ ବାବଦରେ ଆମେ ଆସିକି ଡିପିସିଙ୍କୁ 12/4/2021ରେ ଆମେ ଅବଗତ କରାଇଥିଲୁ, ଏକାବେଳେ ରିଲିଜ୍ କରିଦେଉଛୁ ବୋଲି ସେ କହିଥିଲେ ସାର୍।
ବିଜୟ କୁମାର ପ୍ରଧାନ। ହଁ, ଆମେ ଡିପିସି ଅଣ୍ଡର, କେନ୍ଦୁଝର ଡିପିସି ଅଣ୍ଡରରେ 365 ଗଣଶିକ୍ଷକ ଥିଲୁ। ତାକୁ ଆମେ ରେଗୁଲାର କରାଗରି ଏକ୍ସ କାଡ଼ର ପଦ ଆମକୁ ଦିଆଗଲା। ତ ଆମକୁ ସରକାର 1/3/2017ରେ ରେଗୁଲାର କଲା, କିନ୍ତୁ 1/3/2017ରୁ 31/8/2017 ପର୍ଯ୍ୟନ୍ତ ପିଛିଲା ଭାବରେ ଏରିୟର ଆକାରରେ ଆମକୁ ଟଙ୍କା ଦେବା କଥା। କିନ୍ତୁ 315 ପିଲା ଡିପିସି ଅର୍ଡ଼ର ଥିଲେ ମଧ୍ୟ 265 ପିଲାଙ୍କୁ ସେମାନେ ଆଲର୍ଟ କରିଛନ୍ତି ବା ଦରମା ଦେଇଛନ୍ତି, ବଟ୍ ଆଉ 50 ଜଣଙ୍କୁ ଆମକୁ ଦେଇନାହାନ୍ତି। ତ ଆମେ 50 ଜଣ ବାଦ ପଡ଼ିଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ ଯେ ଆମ ଟଙ୍କାକୁ ରିଲିଜ୍ କରାଗଲେ ବହୁତ ଭଲ ହୁଅନ୍ତା। କାରଣ ଆମେ 50 ଜଣ ବର୍ତ୍ତମାନ କୋଭିଡ଼ ନୀତି ନିୟମ ଅନୁସାରେ ଆମେ ସମସ୍ତେ ମାନେ ଦୁର୍ବଳ ହୋଇପଡ଼ିଛୁ ଆଉ ଭାରସାମ୍ୟ ହରାଇ ବସିଛୁ। ତେଣୁ ଏଇ କ୍ଷେତ୍ରରେ ଆମକୁ ଯଦି ଏଇ 50 ଜଣଙ୍କର ଯଦି ଟଙ୍କା ଏରିୟର, 6 ମାସର ଏରିୟର ଟଙ୍କାକୁ ରିଲିଜ୍ କରାଯାଏ, ତାହେଲେ ମୁଁ ଭାବୁଛି ବହୁତ ଭଲ ହେବ ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁବାନ୍ଧବମାନେ ଉପକୃତ ହୁଅନ୍ତେ।
କେନ୍ଦୁଝରରୁ ଆମ ପ୍ରତିନିଧି ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।